ଆମର ଅଲଗା ଅଲଗା ମାର୍କେଟ ଆସୋସିଏସନ୍ ଆଉ ଟ୍ରେଡର ଆସୋସିଏସନ୍ ସାଥେ କାଲି ମିଟିଂ ହେଇଥିଲା। ସେଇ ମିଟିଂଟା ବହୁତ ପ୍ରଡକ୍ଟିଭ ହେଲା। ସେଇଠି ଆମକୁ ପ୍ରପୋଜାଲ୍ ଆସିଲା ତାଙ୍କ ତରଫରୁ ଯେ ସେମାନେ ଇଚ୍ଛୁକ ଅଛନ୍ତି 2ଟା ସୁଦ୍ଧା ମାର୍କେଟକୁ ବନ୍ଦ କରିବା ପାଇଁ। 3 ତାରିଖଠୁ, ମାନେ ସୋମବାରଠୁ ସେଇଟା ଆରମ୍ଭ କରିବା ପାଇଁ ସେମାନେ ଚାହୁଁଛନ୍ତି। ସେଇଟା 15 ଦିନ ପାଇଁ ରହିବ, 15 ଡେଜ୍ ସୁଦ୍ଧା। ଆଉ ସେଇଟା ଆମେ ଆଶା କରୁଛୁ ଯେ ସେଇଟା ସଂକ୍ରମଣକୁ ଟିକେ ରୋକିବା ପାଇଁ ହେଲ୍ପ କରିବ। ଆମେ ତାଙ୍କର ସେଇ ଡିସିସନଟାକୁ welcome କରୁଛୁ ଆଉ ଆମେ ଆଶା ରଖୁଛୁ ଯେ ଏଇଟା କରିକି ଆମେ ଯେଉଁ ଚେନ୍ଟା ଅଛି ତାଙ୍କୁ ବ୍ରେକ୍ କରିପାରିବୁ। ମାନେ ଏଟାକୁ ଆମେ ଅଲଗା ପ୍ରକାରରେ ଯାଇକି ଯେମିତି ଲକଡାଉନ୍ ଏନଫୋର୍ସ କରୁଛୁ, ସେମିତି ଏନଫୋର୍ସ କରିବୁନି। ଆମେ ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ନ କରିକି ଆମେ ଅପିଲ କରୁଛୁ ଯେ ଆପଣମାନେ ଯେହେତୁ ଆମେ ଗୋଟେ ଟାଇମ୍ ରେଷ୍ଟ୍ରିକ୍ଟ କରିଦେଲେ ଏନସିଓର ହେବ ଯେ ଲୋକମାନେ ଜାଣିବେ ଯେ ଏଇ ସମୟରୁ ଏଇ ସମୟ ଭିତରେ ଆମେ ଆଟଲିଷ୍ଟ ଲଞ୍ଚ ପରେ ଘରରେ ରହିଯିବୁ। ଏବେ ଆମେ ଯେଉଁଟା ଦେଖୁଛୁ, ଆମର ଆଭରେଜ 250 to 300 cases ଆସୁଛି ପର୍ ଡେ, ଯେଉଁଟାକି ହାଇ ଅଛି କନସିଡରିଂ ମାର୍ଚ୍ଚରୁ ସିଚୁଏସନ୍ ଆଉ ଏପ୍ରିଲର ସିଚୁଏସନ୍। ଆମେ ଦେଖୁଛୁ ଯେ ଗୋଟେ ବହୁତ ଜଲ୍ଦି ରାଇଜ୍ କରିଛି କେସେସଟା। ପ୍ଲସ୍ ଏବେ ଯେହେତୁ ସବୁ ଖୋଲା ଅଛି, ଇଣ୍ଟରାକ୍ସନ୍ସ କମନଲି ହେଉଛି, ତ ଆମ ପାଇଁ ଏବେ ଜରୁରୀ ଅଛି ଯେ ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯାହାକୁ କୁହା ହୁଏ, ଯେ ମାସ୍କ ଆମେ ପିନ୍ଧିବୁ, ଆମେ ଗହଳି କରିବୁନି, ଆମେ ଏନସିଓର କରିବୁ ଯେ ସାନିଟାଇଜେସନ୍, ହାତ ସାନିଟାଇଜ୍ କରିବୁ, ଏଇସବୁ ଯେଉଁ ଜିନିଷ ଗୁଡ଼ା ଅଛି ସେଇଟା ଆମକୁ ଇମ୍ପ୍ଲିମେଣ୍ଟ କରିବା।